ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ପୁଣି ଆସିଲା ମେସେଜ୍ କ୍ୟାଡର ରୁଲ୍କୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି। Elementary cadre 1997 amendment 2019, clarification letter number 10686 dated 6/5/23। Eligible category 2 teachers from level VA, level VB, level 4, level 3 to OES. When amendment 2019 implementation 8/3/19 effective ହେଲା, all elementary teachers subsequently comes to level VA as per rule under two categories. ଦୁଇଟି କ୍ୟାଟେଗୋରୀରେ ରହିଲେ, ଗୋଟିଏ ରହିଲା category 1, OTET 1, non graduate teacher, ଗୋଟିଏ ରହିଲା କ୍ୟାଟେଗୋରୀ 2, ଗ୍ରାଜୁଏଟ୍ ଟିଚର୍ ଯେଉଁମାନେ ରହିଛନ୍ତି। ତ ଏଠି ଆମେ ଅନ୍ଧ ଭାବେ କହିପାରିବା ନାହିଁ ଯେ ଗୋଟିଏ କ୍ୟାଟେଗୋରୀ ରହିଛନ୍ତି ବୋଲି। ନମ୍ବର 4 ହେଇଛି, ଏହା ନିଶ୍ଚିତ ଯେ ପ୍ରଥମ ନିଯୁକ୍ତି ପାଇଥିବା ସମୟରେ ଯେଉଁ ଯୋଗ୍ୟତା ଆଧାରକୁ ଭିତ୍ତି କରି ନିଯୁକ୍ତି ପାଇଲେ, ସେହି ପଦବୀ ଓ ଯୋଗ୍ୟତା ହିଁ ପ୍ରଥମ ମୂଳ ନିଯୁକ୍ତି ଅଟେ। ତ ନିଶ୍ଚିତ ଭାବେ ଯେଉଁ ଯୋଗ୍ୟତା ବେସ୍ ଲେଭେଲ୍ ପୋଷ୍ଟ ଅନୁସାରେ ଆସିଛନ୍ତି, ସେହି ଯୋଗ୍ୟତାକୁ ମୂଳ ନିଯୁକ୍ତି ନିଆଯାଏ। ଯଦି ସ୍ନାତକ ପଦବୀ ସହିତ ସ୍ନାତକ ଯୋଗ୍ୟତା ଥାଇ ନିଯୁକ୍ତି, ସେମାନେ ସ୍ନାତକ ଶିକ୍ଷକ NCTE rule 2011 ଅନୁଯାୟୀ ପୂର୍ବବର୍ତ୍ତୀ ନିଯୁକ୍ତି ପାଇଁ OTET 2 ବିନା ପ୍ରବେଶ କରିପାରିବେ। ଯେଉଁମାନେ ସ୍ନାତକ ସହିତ ପୋଷ୍ଟିଂ ପାଇଥିବେ, ସେମାନେ OTET 2 ବିନା ପ୍ରବେଶ କରିପାରିବେ। କିନ୍ତୁ 11/2/21 ପରବର୍ତ୍ତୀ ନିଯୁକ୍ତି ପାଇଁ OTET 2 ବାଧ୍ୟତାମୂଳକ ଅଟେ। 11/2/21 ପରେ କିନ୍ତୁ ଏହା OTET 2 ବାଧ୍ୟ। ଆପଣ ସ୍ନାତକ ହୋଇଥିଲେ ମଧ୍ୟ ବାଧ୍ୟତାମୂଳକ ରହିଛି OTET 2। ଯଦି ଆପଣ ସ୍ନାତକ ପଦବୀ ପାଇଁ ଚୟନ, ସେମାନେ ମେଟ୍ରିକ୍ +2 ପଦବୀର ମୂଳ ନିଯୁକ୍ତି ଅଟନ୍ତି। NCTE rule ଅନୁଯାୟୀ 12/11 ବା 11/2/11 ପୂର୍ବବର୍ତ୍ତୀ ନିଯୁକ୍ତି ପାଇଁ OTET 1 ବିନା ପ୍ରବେଶ କରିପାରିବେ। କିନ୍ତୁ 11/2/21 ପରବର୍ତ୍ତୀ ନିଯୁକ୍ତି ପାଇଁ OTET 1 ବାଧ୍ୟତାମୂଳକ ଅଟେ। ସେମାନେ କ୍ୟାଟେଗୋରୀ 1ରେ OTET 1 ବିନା ପ୍ରବେଶ କରିପାରିବେ। ମ୍ୟାଟ୍ରିକ୍ ଯୁକ୍ତ 2 ସାର୍ଟିଫିକେଟ୍ ଯୋଗ୍ୟତା ଦ୍ୱାରା ପ୍ରଥମ ନିଯୁକ୍ତି ପରବର୍ତ୍ତୀ ସମୟରେ ଉଚ୍ଚ ଯୋଗ୍ୟତା ଥିଲେ ବା ହାସଲ କଲେ, ସେମାନେ 11/2/11 ପୂର୍ବବର୍ତ୍ତୀ କିମ୍ବା ପରବର୍ତ୍ତୀ ସମୟରେ ସ୍ନାତକ ଶିକ୍ଷକ ପଦବୀରେ ବିନା OTET 2ରେ ପ୍ରବେଶ କରିପାରିବେ ନାହିଁ। OTET ଯୋଗ୍ୟତା ହାସଲ କରିଥିବା ଫଳାଫଳ ତାରିଖକୁ ବରିଷ୍ଠତା ନିଆଯିବ। ନମ୍ବର 4 ରହିଛି, the teachers appointed against the advertisement published before 11/2/11 are exemption of OTET for category 1 and 2. Category 1 ଆଉ 2 ପାଇଁ ଦୁଇଟି ଯାକ OTET ଏକ୍ଜାମ୍ପଟେଡ଼ ରହିଛି। ଗ୍ରାଜୁଏଟ୍ ଟିଚର ଯେଉଁମାନେ ଆପଏଣ୍ଟ ହେଇଛନ୍ତି against advertisement post is +3, means those teacher selected on merit basis of graduation career mark. ଯେଉଁମାନେ ଗ୍ରାଜୁଏସନ୍ କ୍ୟାରିୟର ମାର୍କକୁ ନେଇ ପୋଷ୍ଟିଂ ପାଇଛନ୍ତି, ଟ୍ରେନିଂ ଏବଂ first appointment based on graduation qualification with training is graduate teacher under category 2 without OTET 2. ସେମାନେ ୱିଦାଉଟ୍ OTET 2 ଯାଇପାରିବେ। ସେମାନଙ୍କୁ ଏକ୍ଜାମ୍ପଟେଡ଼ ରହିଛି, କାହିଁକିନା ସେମାନେ କ୍ୟାଟେଗୋରୀ 2ରେ ଆସିଥିଲେ ଗ୍ରାଜୁଏଟ୍ ହିସାବରେ। ନନ୍ ଗ୍ରାଜୁଏଟ୍ ଟିଚର୍ ମାନେ ଯେଉଁଟା ରହିଛନ୍ତି, ପୂର୍ବରୁ ଯେଉଁମାନେ +2 ମାର୍କ ଉପରେ ସିଲେକ୍ସନ୍ ହେଇଥିଲେ, ସେମାନେ ଗ୍ରାଜୁଏଟ୍ ଟିଚରକୁ ପ୍ରମୋସନ୍ ହେଇପାରିବେ ନାହିଁ। ଯେଉଁମାନେ ହାୟର କ୍ୱାଲିଫିକେସନ୍ ଆକ୍ୱାୟାର କରିଛନ୍ତି, ସେମାନଙ୍କୁ OTET 2 ଦେବାକୁ ପଡ଼ିବ। ସେମାନେ ଅପସନ୍ ନେଇପାରିବେ ଗ୍ରାଜୁଏଟ୍ ଟିଚର ପାଇଁ ଏବଂ ସେମାନଙ୍କର ସିନିୟରିଟି OTET 2 pass ଠାରୁ ହେବ। The teachers appointed against the advertisement published after 11/2/11 OTET 2 is mandatory. ସମସ୍ତେ 11/2/11 ପରେ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କ ପାଇଁ OTET mandatory. Graduate teachers appointment against the advertisement post is +3 means those teachers selected on merit basis of graduation career mark with training and first appointment based on graduation qualification with training is graduate teacher under category 2 with OTET 2 mandatory to qualify. ଯେଉଁମାନେ ଗ୍ରାଜୁଏସନ୍ କ୍ୟାରିୟର ମାର୍କସ୍ ଏବଂ ଟ୍ରେନିଂ ସହିତ first appointment based graduation qualification ସହିତ ଗ୍ରାଜୁଏଟ୍ ଟିଚର କାଟେଗୋରୀ 2ରେ ରହିଥିଲେ, ସେମାନଙ୍କୁ OTET 2 mandatory qualify କରିବାକୁ ପଡ଼ିବ, ଯଦି ସେମାନେ 11/2/11 ପରେ ପୋଷ୍ଟିଂ ପାଇଥିବେ। ନନ୍ ଗ୍ରାଜୁଏଟ୍ ଟିଚର ଯେଉଁମାନେ ରହିଛନ୍ତି, ସେମାନେ କୌଣସି ଉପାୟରେ ମଧ୍ୟ କ୍ୟାଟେଗୋରୀ 2କୁ ଯାଇପାରିବେ ନାହିଁ ୱିଦାଉଟ୍ OTET 2 ଏବଂ non graduate. If any teacher misconduct higher qualification ଡିସିପ୍ଲିନାରୀ ପ୍ରୋସିଡ଼ିଂ ରହିଛି, ଆକ୍ସନ୍ ଯେଉଁଟାକି 1962 ରୁଲ୍ ଅନୁସାରେ ନିଆଯିବ। If any promotion given erroneously above seniority principle, withdrawn immediately and report to DE. Any deviation in this regard will be viewed seriously and action as deemed proper will be taken against the officer, BO and DO. ତ ଏହା ରହିଛି। ସେ ପୁଣି ଥରେ ମେସେଜଟି ଆସୁଛି। ଏହା କେଉଁ ସୂତ୍ରରୁ ଆସିଛି ମଧ୍ୟ ଜଣା ନାହିଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖିପାରୁଥିବେ, ଏଇ ଗୋଟେ ଜଜମେଣ୍ଟ ଆସିଛି। The judges said TET must be made mandatory even for promotion for the post of BT assistant teacher. କୌଣସି ରାଜ୍ୟର BT assistant teacher ପାଇଁ ରହିଛି secondary grade teacher post, and for further promotion to the post of headmaster, and clearing test would not be mandatory only for continuance in service without promotion. Without promotion ସେମାନଙ୍କ ପାଇଁ TET mandatory ହେଇପାରିବ ନାହିଁ। They delivered the verdict on a batch of cases while the director of school and education had filed writ appeal against judges single judgment ଯେଉଁଟା ରହିଛି, ସିଙ୍ଗଲ ଜଜ୍ର ଅର୍ଡ଼ରକୁ ରିଟ୍ରେ ଫାଇଲ୍ କରାଯାଇଥିଲା। ସିଙ୍ଗଲ ଜଜ୍ଙ୍କର ଥିଲା ଯେ ସମସ୍ତଙ୍କୁ ମ୍ୟାଣ୍ଡାଟୋରି ଦେବା ପାଇଁ TET, ସେ ବିରୁଦ୍ଧରେ ଏଇଟା ହେଇଥିଲା ଏବଂ ଏଥିରେ ରେଜଲ୍ଟ ଆସିଥିଲା। ଯେହେତୁ ସେଭରାଲ ଡିସ୍ପ୍ୟୁଟ୍ ଆସୁଛି, ହଣ୍ଡ୍ରେଡ଼୍ସ ଅଫ୍ ଟିଚର୍ସଙ୍କର ଜବ୍ ହରାଇବାର ସିଚୁଏସନ୍ ଆସିଛି TET non clear, ମାନେ TET clear ନ କଲେ। ଯେଉଁମାନେ ସେଠି ଜୁଲାଇ 29, 2011 ପୂର୍ବରୁ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କୁ ଏକ୍ଜାମ୍ପ୍ଟ କରିଦିଆଗଲା TET pass ପାଇଁ ଇନ୍ there without promotion. ପୋଷ୍ଟରେ ରହିବେ ୱିଦାଉଟ୍ ପ୍ରମୋସନ୍। ଯଦି ପୋଷ୍ଟରେ ପ୍ରମୋସନ୍ ନେବା ପାଇଁ ଚାହୁଁଛନ୍ତି, The Madras High Court on Friday ruled that those appointed as secondary grade teachers or graduate teachers, BT assistant before July 29, 2011 must be allowed to continue in service and given increment. ସେମାନଙ୍କୁ ଇନକ୍ରିମେଣ୍ଟ ମଧ୍ୟ ଦିଆଯିବ, as well as incentive ମଧ୍ୟ ଦିଆଯିବ, even if they had not cleared the teacher eligibility test. ତ ନିଶ୍ଚିତ ଭାବେ ପ୍ରମୋସନ୍ ବିନା ସେମାନେ ରହିପାରିବେ, କଣ୍ଟିନ୍ୟୁ କରିପାରିବେ ଏବଂ ଟିଚର ଏଲିଜିବିଲିଟି ଟେଷ୍ଟକୁ ଦେବାକୁ ପଡ଼ିବ ନାହିଁ। ଯଦି ପ୍ରମୋସନ୍ ନେବେ, ଦେଖନ୍ତୁ ଏଠି ୱିଦାଉଟ୍ ପ୍ରମୋସନ୍ କଥା ଲାଗିଛି, ଯଦି ପ୍ରମୋସନ୍ ନେବେ ସେମାନଙ୍କୁ TET ଦେବାକୁ ପଡ଼ିବ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ନବୋଦୟରେ ବାହାରି ଯାଇଛି ଫଳାଫଳ ଏବଂ ଖୁବ୍ ଶୀଘ୍ର ରହିଛି ଆଡ଼ମିସନ୍ ପାଇଁ ପ୍ରକ୍ରିୟା ଏବଂ ଏହା କଲେକ୍ଟରଙ୍କ ପାଖକୁ ରହିଛି ଚିଠିଟି, ବିଭିନ୍ନ ଡିଷ୍ଟ୍ରିକ୍ଟରୁ ରହିଛି ଚିଠି ବିଭିନ୍ନ କଲେକ୍ଟରଙ୍କ ପାଖକୁ। ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।
ହାଇସ୍କୁଲ ଶିକ୍ଷକଙ୍କୁ SOP ବାହାରିବା ପରେ ପରେ ପୁଣି ଥରେ ୟୁନାଇଟେଡ୍ ହୋଇଛନ୍ତି ପ୍ରାଥମିକ ଶିକ୍ଷକ। 25/6/23ରେ 65 ଚିଠି ନମ୍ବର ରହିଛି ଏବଂ ଚିଠିରେ ରହିଛି ସମ୍ମାନାସ୍ପଦ ସଭାପତି, ସମ୍ପାଦକ, ମହାସଚିବ, OPTA, AOPTA, OJTA, ପିଷ୍ଟା, WOPTA, AUPTA, B.Ed, GS association, all district president, secretary of representative association, all କନଭେନର୍ସଙ୍କୁ ରହିଛି 27/6/23ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ରାଜ୍ୟସ୍ତରୀୟ, ସ୍ଥାନ ଭୁବନେଶ୍ୱର। ମହାଶୟ, ଆପଣଙ୍କର ଅବଗତି ନିମନ୍ତେ ଏହା ଜଣାଇ ଦିଆଯାଉଛି। 17/6/23ରେ ଗୋଦାବରୀଶ ଭବନଠାରେ ଅନୁଷ୍ଠିତ OPTA, AOPTA convener team ମିଳିତ ବୈଠକରେ ଧାରଣାସ୍ଥଳ ଆଭାସୀ ବୈଠକରେ ସର୍ବସମ୍ମତ ପ୍ରସ୍ତାବ ଅନୁସାରେ ତିନି ଦଫା ଦାବି ପୂରଣ ନିମନ୍ତେ 27/6/23ରେ ଉପରୋକ୍ତ ସମସ୍ତ ପ୍ରାଥମିକ ଶିକ୍ଷକ ସଂଘର ରାଜ୍ୟ ଓ ଜିଲ୍ଲାର ନେତୃତ୍ୱମାନଙ୍କ ସହ ଏକ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ପ୍ରାଥମିକ ଶିକ୍ଷକଙ୍କ କଲ୍ୟାଣ ପାଇଁ ନିର୍ଣ୍ଣାୟକ ନିଷ୍ପତ୍ତି ନିଆଯିବ। ରାଜ୍ୟସ୍ତରୀୟ ଧାରଣା 32ତମ ଦିନରେ ଚାଲୁଅଛି। ଆପଣଙ୍କ ଓ ଆପଣଙ୍କ ସଂଘର ସମସ୍ତ ନେତୃତ୍ୱ ଉପସ୍ଥିତି ଏକାନ୍ତ ଆବଶ୍ୟକ। ଆଉ ପ୍ଲେସ୍ ରହିଛି ଗୋଦାବରୀଶ ଭବନ, ଭୁବନେଶ୍ୱର। ଟାଇମ୍ ରହିଛି 11ଟା। ଆବାହକ ମଣ୍ଡଳୀ ରହିଛନ୍ତି ମଳୟ କୁମାର ଜେନା, ସୁନୀଲ କୁମାର ପ୍ରଧାନ, ଆରତ ଭଞ୍ଜନ ସାହୁ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ।
ପଞ୍ଚମ ସପ୍ତମ ଶ୍ରେଣୀ ପିଲା ଦେବେ ପ୍ରି ଏକ୍ଜାମ୍ ଟେଷ୍ଟ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନୂଆ ନୂଆ ଯୋଜନା ହାତକୁ ନିଆଯାଉଛି। ଏହି କ୍ରମରେ ପଞ୍ଚମ ଓ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ପ୍ରି ଏକ୍ଜାମ୍ ଟେଷ୍ଟ ହେବାକୁ ନିଷ୍ପତ୍ତି ହୋଇଛି। 2024-25 ଶିକ୍ଷାବର୍ଷରୁ ଏହି ନୂଆ ନିୟମ ଲାଗୁ ହେବ। ପୂର୍ବରୁ ପ୍ରଥମ ଥର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ଉଜ୍ଜ୍ୱଳ ଉତ୍ଥାନ ଭଳି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲେ ମଧ୍ୟ ଅଧିକାଂଶ ପ୍ରାଥମିକ ସ୍କୁଲରେ ପିଲାମାନେ ଆଶାନୁଯାୟୀ ପ୍ରଦର୍ଶନ କରିପାରୁନାହାନ୍ତି। ବିଶେଷ କରି ପରୀକ୍ଷା ଭୟ ତଥା ପାଠ୍ୟକ୍ରମ ଚାପ ସେମାନଙ୍କୁ ଭାରାକ୍ରାନ୍ତ କରୁଛି। ତେଣୁ ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଉଛି।
54,782ଟି ପ୍ରାଥମିକ ବିଦ୍ୟାଳୟରେ କେବଳ ପଞ୍ଚମ ଶ୍ରେଣୀରେ ପିଲାଙ୍କ ସଂଖ୍ୟା 7,54,249, ସପ୍ତମ ଶ୍ରେଣୀରେ 7,22,871 ରହିଛି। ରାଜ୍ୟରେ ମେଟ୍ରିକ୍ ପରୀକ୍ଷାରେ ପାସ୍ ହାର ବୃଦ୍ଧି ଲାଗି ପ୍ରାଥମିକ ସ୍ତରରୁ ଏବେ ପ୍ରୟାସ କରାଯାଉଛି। ପଞ୍ଚମ ଶ୍ରେଣୀ ପାସ୍ କରୁଥିବା ପିଲାଙ୍କ ମଧ୍ୟରୁ ମାତ୍ର 24% ପିଲା ବିଷୟଭିତ୍ତିକ ପରୀକ୍ଷାରେ 60%ରୁ ଅଧିକ ମାର୍କ ରଖିପାରୁଛନ୍ତି। ସେହିପରି ସପ୍ତମ ଶ୍ରେଣୀ ପାସ୍ କରୁଥିବା ପିଲାଙ୍କ ମଧ୍ୟରୁ ମାତ୍ର 18% ପିଲା 60% ମାର୍କ ରଖିବାକୁ ସକ୍ଷମ ହେଉଛନ୍ତି। ଫଳରେ ଏହାର ପ୍ରଭାବ ଅଷ୍ଟମ ଓ ପରେ ଦଶମ ଶ୍ରେଣୀରେ ଦେଖିବାକୁ ମିଳିଥାଏ। ତେବେ ନୂଆ ନିୟମ ଲାଗୁ ହେବା ଫଳରେ ପଞ୍ଚମରୁ ଯେପରି 80%ରୁ ଅଧିକ ପିଲା 60%ରୁ ଅଧିକ ମାର୍କ ରଖିବେ ଏବଂ ସପ୍ତମରେ 65% ପିଲା 60%ରୁ ଅଧିକ ମାର୍କ ରଖିବା ପାଇଁ ଚେଷ୍ଟା କରିବେ, ଏହି ବ୍ୟବସ୍ଥା ଆରମ୍ଭ ହେଉଛି। ଉଭୟ ପଞ୍ଚମ ଓ ସପ୍ତମ ଶ୍ରେଣୀ ପିଲାଙ୍କ ଷାଣ୍ମାସିକ ପରୀକ୍ଷା ପରେ ପିଲାଙ୍କ ଦକ୍ଷତାକୁ ଅନୁଧ୍ୟାନ କରି ବାର୍ଷିକ ପରୀକ୍ଷା ପୂର୍ବରୁ ପ୍ରି ଏକ୍ଜାମ୍ ଟେଷ୍ଟ କରିବାକୁ ନିଷ୍ପତ୍ତି ହୋଇଛି। ଏହାକୁ ସ୍କୁଲର ପ୍ରଧାନ ଶିକ୍ଷକ ଓ ବିଷୟଭିତ୍ତିକ ଶିକ୍ଷକମାନେ ମଧ୍ୟ ଗୁରୁତ୍ୱ ଦେବେ ବୋଲି ଆଶା କରାଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।